ଜୟ ଜଗନ୍ନାଥ ସାଙ୍ଗମାନେ, very good morning to all of you. କେମିତି ଅଛନ୍ତି ଏ ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ତେବେ ମୁଁ ଆଜି ଜଲ୍ଦି ସକାଳୁ ସକାଳୁ ସବୁ କାମ ସରେଇକିରି ଏବେ ଆସିଗଲି କିଚେନକୁ। ଆଜି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା। ଆଜି ତ ହେଉଛି ସଣ୍ଡେ ଆଉ ଆଜି ହେଉଛି ମାଘ ପୂର୍ଣ୍ଣିମା। ତ ସେଥିପାଇଁ ଆଜି ଆମିଷ କିଛି କରିବିନି, ବିନା ଆମିଷରେ ଆଜି ରୋଷେଇବାସ ହେବ। ତେବେ ଆଜି ପିଓର ଭେଜ୍ ରୋଷେଇ ହେବ, କାହିଁକି ନା ଆଜି ଓଡ଼ିଶାରୁ ଆଉ ସେଥିପାଇଁ ତାଙ୍କେ ପିଆଜ ରସୁଣ ମଧ୍ୟ ଆଜି ଖାଉନାହାନ୍ତି। ତ ଆଜି ବିନା ପିଆଜ ରସୁଣରେ ତାଙ୍କ ପାଇଁ ମୁଁ ରୋଷେଇ ସବୁ କରିବି। ଆଉ ତାଙ୍କେ ଏଇ ମାଘ ପୂର୍ଣ୍ଣିମାରେ ପିଆଜ ରସୁଣ ଖାଆନ୍ତିନି ବୋଲି କହୁଥିଲେ। କହିଲେ କି ଘାଣ୍ଟ ତରକାରୀ କରିବୁ ଆଉ ଶାଗ ଭାଜିବୁ, ଆଉ ବାକି ତୁ ଯାହା କରୁଛୁ କରେ କି ନ କରେ, ଆମ ପାଇଁ ଭାତ ତରକାରୀ, ଭାତ ଘାଣ୍ଟ ତରକାରୀ ଆଉ ଶାଗ ଭଜାଟା କରିଥିବୁ ବୋଲି। ମୁଁ ଭାତ କରି ହବି ଯିବେ ଶାଗ ଆଣି, ହବି ଫ୍ରେଶ୍ ହେଉଛନ୍ତି ଉପରେ, ଗାଧେଇକି ଆସିବେ, ତାପରେ ଯିବେ ଶାଗ ଆଣିବେ। ଆଉ ଘାଣ୍ଟ ତରକାରୀ ପାଇଁ ସବୁ ସାରୁ ଏକା ନାହିଁ, ସାରୁ କହିବି ତାଙ୍କୁ ଆଣିବା, ବାକି ସବୁ ପରିବା ଅଛି, ସବୁ କାଟାକାଟି କରି ଆଳୁ, ବାଇଗଣ, ସାରୁ, ବଢ଼ି ହେଲା। ମୋର ଯେଉଁ ହାତ ରନ୍ଧା, ହାତ ପକା ଫୁଲ ବଡ଼ିରୁ ଆଜି ଘାଣ୍ଟ ତରକାରୀଟା କରିବା, ସାଧା ଘାଣ୍ଟ ହେଲା, ବିନା ପିଆଜ ରସୁଣରେ। ଆମ ଘରେ ତ ପ୍ରାୟ ଘାଣ୍ଟ ବିନା ପିଆଜ ରସୁଣରେ ହିଁ ହୁଏ, ସାଧା ଘାଣ୍ଟ ହିଁ ମୋଷ୍ଟ ଅଫ୍ the time ହୁଏ। କେବେ କେମିତି ବାସ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇକି ବନାଏ, ଯଦି ବାଟୁଳା ବତରା ହେଇଥିବ ନା ତାହେଲେ, ନହେଲେ ମାଛ ମୁଣ୍ଡ ଯଦି ପଡ଼ିଯାଇଥିବ। ସେଇଟା ତ ଆଜିକାଲି ଆଉ ବନଉନି, ମାଛ ମୁଣ୍ଡ ବହୁତ କମ୍, କାରଣ ଝିଅ ପଳେଇବାଠୁ ମୁଁ ଏକଲା ଆଉ ମୋ ପାଇଁ କେତେ ପ୍ରକାର ଆଇଟମ୍ କରିବି ବୋଲି ଆଉ କରୁନି। ତ ଟମାଟୋ ଖଟା ଗୋଟେ ବନେଇବି, ସାଧାକୁ ଟମାଟୋ ଖଟାଟା ବଢ଼ିଆ ଲାଗିବ ହେଲା। ଡାଲି, ଭାତ, ଘାଣ୍ଟ ତରକାରୀ, ଟମାଟୋ ଖଟା, ଶାଗ ଭଜା, ଆଉ କ'ଣ ହେବ ଯେ, ଆଉ କ'ଣ କହିବି, ଆଉ ପନିର ଗୋଟେ ଆଇଟମ୍ କରିବି ଯେ ପନିର ଷ୍ଟାର୍ଟର ବନେଇବି। ଆଉ କରି କରି ବନେଇବିନି, କାରଣ ଏମିତି ଟମାଟୋ ଖଟା, ଶାଗ ଭଜା, ଘାଣ୍ଟ ତରକାରୀ ଏମିତି ବେଶୀ କରି କରି ଟାଇପ୍ର ନେଇ ମୁଁ ଇଏ ବନେଇବି, ଏୟାର ଫ୍ରାୟରରେ ବନେଇବି ମୁଁ ପନିର କ୍ୟାପ୍ସିକମ୍। ପିଆଜ ତ ପଡ଼ିବନି, ସେଥିପାଇଁ ପନିର ଆଉ କ୍ୟାପ୍ସିକମ୍ର ଷ୍ଟାର୍ଟର ବନେଇବି, ଟିକା ଟାଇପ୍ର କା। ଲାଷ୍ଟ ଟାଇମ୍ ବନେଇଥିଲି ନା ଗୋଟେ ଥର, ତାର ରେସିପି ବି ଦେଇଛି, ସର୍ଟସରେ ବି ଦେଇଛି, ସର୍ଟସରେ ହିଁ ଦେଇଛି, ସର୍ଟସରେ ଦେଇଛି କହୁଛି, ସର୍ଟସରେ ହିଁ ଦେଇଛି ଏୟାର ଫ୍ରାୟରରେ କେମିତି ପନିରର ଟିକା ବନେଇ ପାରିବେ। ଆକୁ ପନିର ଟିକା କୁହନ୍ତୁ କି ବାର୍ବିକ୍ୟୁ ପନିର ବି କୁହନ୍ତୁ, ଯାହା ବି କହିପାରିବେ ହେଲା। ତ ବାର୍ବିକ୍ୟୁ ପନିରଟା ବହୁତ ବଢ଼ିଆ ଟେଷ୍ଟ ହେଉଛି ଆଉ ବହୁତ କେତେ ମ୍ୟାକ୍ସ ମାନେ ମିନ୍ 15 ମିନିଟ୍ରେ ହେଇଯାଉଛି ହେଲା। 13 ଟୁ 15 ମିନିଟ୍ ଭିତରେ ପନିର ଟିକା ବନେଇକି ରେଡ଼ି। ତ କ୍ୟାପ୍ସିକମ୍ ମଧ୍ୟ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବଢ଼ିଆ କ୍ୟାପ୍ସିକମ୍, ସବୁ ପରିବା ଅଛି, ତ ସେସବୁରେ ବନେଇବ ଆଉ ହେଲା। ତ ଚାଲନ୍ତୁ ଆଜିର ସ୍ପେଶାଲ ଲଞ୍ଚ ମେନୁ। କାଲି ତ ରାତିରେ ବନେଇଥିଲି ଗାଜର ହାଲୁଆ, ଯେଉଁଟାକି ଆପଣମାନେ ଦେଖି ସାରିଥିବେ ଅଲରେଡ଼ି। ତ କାଲି ଟିକେ ଟିକେ ସବୁ ଟେଷ୍ଟ କରିଥିଲୁ। ବାବୁ ତ ଅଳ୍ପ ଟିକେ ଖାଇକି ଶୋଇ ପଡ଼ିଥିଲା ସାଙ୍ଗେ ସାଙ୍ଗେ। ଭାବି ମୋତେ କହିଲେ ହଁ ବଢ଼ିଆ ହେଇଛି ବୋଲି। ଆଉ ଫ୍ରିଜ୍ ରଖିଥିଲେ ନା ସେଟ୍ ବି ପୁରା ହେଇଯାଇଥିବ। ମୁଁ ଦେଖାଉଛି ଆଣିକିରି ଗାଧିକିରି ନୂଆ ନୂଆ ହେଇକି ପଳେଇଛି।
ଜୟ ଜଗନ୍ନାଥ, good afternoon.
Good afternoon. ଖାଉ ପୁରା ଗାଜର ହାଲୁଆ। କାଲି କ'ଣ ଅଳ୍ପ ଟିକେ ଖାଇକି ଶୋଇ ପଡ଼ିଥିଲୁ ନା ଏକାଥରେ ଖାଇବୁ? ଗୋଟେ ଥରରେ। ये ରହିଲା गाजर की हलवा, दिखा दे उसका जलवा, गाजर का हलवा दिखा दे जलवा। ଖାଉ ନା ପଡ଼ିକେ?
ନା ନା।
ନାଇଁ।
ଏବେ ନାଇଁ, ଯେବେ ତାଙ୍କ
ଯେବେ ତାଙ୍କେ ଆଇବେ, ଯେବେ ଆଇବେ ସେବେ ଆସି ଖାଇବ। ପୁରା ଚିଲ୍ ବିଲ୍ ହେଇକି ଥାଉ, ମୁଁ ପରିବା ଲେଖା ସବୁ କାଢ଼ି ଦଉଛି। ତ ବ୍ରେକଫାଷ୍ଟ ତ ଖିଆ ସରିଲାଣି ବାବୁର ଆଉ ହବିଙ୍କର, ମୋର ଏକା ଖାଇନଥିଲି, ପୂଜା କଲେ ଖାଇବି ବୋଲି। ତ ସ୍ୟାଣ୍ଡୱିଚ୍ ବନେଇଥିଲି, ଆଳୁର ଷ୍ଟଫିଂ ଦେଇକିରି ଚିଲି ଫ୍ଲେକ୍ସ, ଅରେଗାନୋ, ମାୟୋନେସ୍ ସବୁ ପକେଇକି ସ୍ୟାଣ୍ଡୱିଚ୍ ବନେଇଥିଲି। ମୋର ଏକା ଅଛି, ମୁଁ ଖାଇବି। କଫି ଟିକେ ପିଇ ଦେଇଥିଲି ସକାଳୁ। ତ ରାଇସ୍ କୁକର୍ରେ ଭାତ ବସେଇଦେବି, ତା ଆସ୍ତେ ଆସ୍ତେ ହେବ। ଆଉ ଭାତ ପାଇଁ ଗାଳା ଗାଳି ଏମିତି ଆଉ କିଛି ନାହିଁ ଗଲା। ରାଇସ୍ କୁକର୍ଟା କେତେ ଦିନ ପରେ ମୁଁ ୟୁଜ୍ କରୁଛି ନା, ନହେଲେ ଆଗ ତ ପ୍ରତିଦିନ ମୁଁ ରାଇସ୍ କୁକର୍ ହିଁ ରୋଷେଇ କରୁଛି। ଏବେ ବର୍ଷେ ଦେଢ଼ ବର୍ଷ ହେଲାଣି ଟିକେ ହାଣ୍ଡିରେ ହିଁ ରୋଷେଇ କରିଦେଉଛି। ରାଇସ୍ କୁକର୍ ଏମିତି ଯେବେ ବେଶୀ ଟିକେ ରୋଷେଇ କରିବା ଥିବ କି ଆସିବ ଯିବ ମାନେ ଟିକେ ହାଣ୍ଡିରେ ବସେଇଦେଲେ ଭାତ ପାଇଁ ଆଉ ଟେନସନ୍ ନାହିଁ, ଆଉ ଗାଳା ଗାଳି କରିବା ପାଇଁ। ଆଉ ଭାତ ଡାଲି ପ୍ରଥମେ ବସିବ। ଆଉ ଡାଲି ହେଲେ ମଧ୍ୟ ହରଡ଼ ଡାଲି ପ୍ଲେନ୍ ହିଁ ଟମାଟୋ ପକେଇକିରି ଡାଲି କରିଦେବି, ତାପରେ ଫୁଟଣ ହେବ। ଆଉ କିଛି ତ ପିଆଜ ରସୁଣ ତ ନାହିଁ, ସେଥିପାଇଁ ରୋଷେଇ କରିବା ପାଇଁ କିଛି ଝଞ୍ଝଟ ନାହିଁ, ଜଲ୍ଦି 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 ସବୁ ରୋଷେଇ ହେଇଯିବ। ହଁ, ଯଦି ପିଆଜ ରସୁଣ ନଥିବ ନା, ତାହେଲେ ଭାବିବାକୁ ପଡ଼ୁଛି କ'ଣ ରୋଷେଇ କରି, କ'ଣ ରୋଷେଇ କରି। କିନ୍ତୁ ଆଜି ତ ହେବ ଖାଣ୍ଟି ଦେଶୀ ଓଡ଼ିଆ ଷ୍ଟାଇଲରେ ସବୁ ରୋଷେଇ ଆଉ ହେଲା। ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଆଜି ଆମର ରୋଷେଇ।
ବେଙ୍ଗଲୋରରେ ବିଲେଇ ନାନୀ ଉଠେଇ। ଆଉ ତ ଏ କଡ଼େଇର ଲିଙ୍କଟା ମୁଁ ଆପଣମାନଙ୍କୁ ଦେଇଦିଏ ସାଙ୍ଗମାନେ। ଏ କଡ଼େଇଟା ବହୁତ ସୁନ୍ଦରିଆ କଡ଼େଇଟା, ମୋର କେତେ ବର୍ଷ ହେଇଗଲାଣି ଏଇଟା, ମିନିମମ୍ 5-6 ବର୍ଷ ଏ କଡ଼େଇଟାକୁ ହେଲାଣି। ହେଲା, ଯେମିତି ସେମିତି ଅଛନ୍ତି ଦେଖନ୍ତୁ। ଆଉ ଗୋଟେ ଟମାଟୋ ଖଟା ପାଇଁ ଏମିତି ମାନେ 4 ଜଣ ପାଇଁ ତ ଆରାମରେ ଏଥିରେ ରୋଷେଇ ହେଇଯାଏ କଡ଼େଇଟାରେ। ଏଇଟା ବୋଧେ 2.5 ଲିଟରର କଡ଼େଇଟା, ମୋର ମନେ ପଡ଼ୁନି ହେଲା, କେତେ ବର୍ଷ ହେଇଗଲାଣି ନା। କିନ୍ତୁ ଏମିତି ପନିର କରନ୍ତୁ ନହେଲେ ଅଳ୍ପ ଟିକେ କିଛି ଏମିତି ଟମାଟୋ ଖଟା ପାଇଁ ତ ବେଷ୍ଟ। ମୁଁ ତ ପ୍ରାୟ ଦେଖୁଥିବି ଏ କଡ଼େଇଟା ଟମାଟୋ ଖଟା କରେ। ଏଇଟା ଟମାଟୋ ଖଟା କଡ଼େଇ ଏ ଯେଉଁ ନା ହେଇ ତ ଏ କଡ଼େଇଟା ଦେଖିବାକୁ ଯେମିତି ସୁନ୍ଦର, ତାର ଲିଡ୍ଟା ମଧ୍ୟ ନା ଆହୁରି ସୁନ୍ଦର ଲାଗେ। ଗ୍ଲାସ୍ ବାଲା ଲିଡ୍ଟା ପୁରା ହେଭି ଲିଡ୍ ଦେଇଛି ଗ୍ଲାସ୍ର ମଧ୍ୟ। ତ କ୍ୟୁଟ୍ ଅଛି। ଯେମିତି କହିଲେ ଲିଙ୍କ୍ ଦେଇଦେଇ କଡ଼େଇରେ, ଆପଣମାନେ ଯାହାକୁ ଯାହାକୁ ପସନ୍ଦ ଲିଙ୍କ୍କୁ ଯାଇକି ପରଚେସ୍ କରିପାରିବେ। ତ ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ପକେଇଦେଲି ମୁଁ। ପ୍ରଥମେ ତ ଫୁଟେଇ ଦେଇଥିଲି, ଏବେ ଗୁଡ଼ ମଧ୍ୟ ପକେଇଥିଲି। ଆଉ ଫୁଟଣରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତାପରେ ଭୃସଙ୍ଗ ପତ୍ର, ହେଙ୍ଗୁ ଏତିକି ଫୁଟେଇଥିଲି ମୁଁ। ଏକାଥରେ ହିଁ ଫୁଟେଇକିରି ବସେଇ ଦିଏ ମୁଁ ଟମାଟୋ ଖଟାଟା। ଟମାଟୋ ଖଟାଟା ମୁଁ ପ୍ରାୟ ସାଦା ହିଁ ବନାଏ, ପିଆଜ ବହୁତ କମ୍ ପକାଏ ମୁଁ। ଏମିତି ହିଁ ବହୁତ ସ୍ୱାଦ ଲାଗେ, ପୁରା ମନ୍ଦିରରେ ଟମାଟୋ ଖଟା ପୁରା ଲାଗିବ। ପାଣି ବିଲକୁଲ ବି ଦେବିନି, ସେମିତି ହିଁ ସିଝି ସିଝି ହେବ। ଏଇଠି ହବି ପୁରା ସପିଂ କରି ପଳେଇ ଆସିଲେଣି ଶାଗ ପନିପରିବା କ'ଣ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ମର୍ଣ୍ଣିଂ। କ'ଣ ଚଣା, ଭୁଇଁ ଚଣା, କଞ୍ଚା ଚଣା ସିଝିକିରି ଖାଇବା। କାକୁଡ଼ି, ବାଇଗଣ। ଏ ବାଇଗଣ କ'ଣ ଅଲଗା?
ଏଇଟା ଭଜା ବାଇଗଣ।
ଭଲ ବାଇଗଣ ଆଣିଛନ୍ତି ଭାଜିବା ପାଇଁ। ନାଲି ଶାଗ।
ବଡ଼ କଡ଼େଇଟା ବସେଇ।
ମ୍ୟାଚ୍ ପୁରା ହେଇଯାଉଛି ତମ ଡ୍ରେସ୍କୁ ଶାଗ। ଏଇଟା ନାଲି ବି ନାହିଁ, ପୁରା ୱାଇନ୍ କଲର୍ ନାଇଁ କି ଏଇଟା?
ହୁଁ।
ୱାଇନ୍ କଲର୍ ଶାଗ। ତ ଏଇଠି ଫ୍ରୁଟ୍ସ ଯାହା ସବୁ ଯାହା ତା ଜାଗା ରଖିଦେଲି। ତାପରେ ହବି ଛାତ ଉପରକୁ ଧରିକି ପଳେଇଲେ। କହିଲେ ମୁଁ ଯାଇକିରି ଉପରେ ସବୁ ସଫା କରିଦେଉ, ଶାଗ ଯାକ ଧୁଆ ଧୋଇ କରି କଟାକଟି କରିକି ବିଲେଇ ନାନୀ ତମକୁ ଦେଇଦେବି। ତ ତାଙ୍କେ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ପରିଷ୍କାର କରିକି ଦୁଇଟା ଯାକ ବେସିନରେ ବେଶୀ ଶାଗ ଆଣି ଦେଇଥିଲେ। ହେଲେ ଏତେ ଶାଗ ଯେ ମୁଁ ଅଳ୍ପ ଟିକେ ରଖିଲି ମଧ୍ୟ। ଏତେ ଯାକ ଶାଗ କ'ଣ କରିବି? ଭଲ ପୁରା ଏଇଟା ତ ନାଲି ଶାଗ ନାହିଁ, ଏଇଟା ଗୋଲାପୀ ଶାଗ ଆକ୍ଚୁଆଲି ଥିଲା। ସେଇଟା ପୁରା ୱାଇନ୍ କଲର୍ର ଶାଗଟା ପୁରା ଭଲ ଲାଗୁଥିଲା ହେଲା, ଆଉ କିଛି ଖରାପ ଲାଗୁନଥିଲା। ମୁଁ ତ ଭାବୁଥିଲି କ'ଣ କଷାଳିଆ କଷାଳିଆ ଲାଗିବ ନା କ'ଣ ବୋଲି, ତ ନାଇଁ, ଭଲ ଲାଗୁଥିଲା ଶାଗଟା। ବହୁତ ଭଲ ଶାଗଟା ବୋଲି ଧରି ଆସିଲେ। ଏମିତି ଏଇ ନାଲି ଶାଗଟା ନା ବେଶୀ ମିଳେନି ମଧ୍ୟ। ତ ତାଙ୍କେ ସବୁ ପରିଷ୍କାର କରି ସେଇଠି ଦେଇଦେବେ ଉପରୁ। ମୁଁ ଏଇଠି ବାଇଗଣ ସବୁ କାଟି ଦେଉଛି, ଭେଜିଟେବୁଲ୍ ବି ସବୁ ଚପ୍ କରିଦେଲିଣି ଘାଣ୍ଟ ତରକାରୀ ପାଇଁ। ଆଉ ପନିରର ଯେଉଁ ବନେଇବି ନା ଟିକା, ସେଥିପାଇଁ କ୍ୟାପ୍ସିକମ୍ କାଟି ଦେଇଛି। ଆଉ ବଢ଼ି ପକେଇ ଘାଣ୍ଟ ତରକାରୀଟା ବନେଇବି। ଦହି ମଧ୍ୟ, ଦହି ପନିର ଯାହା ସବୁ କାଢ଼ିବା କଥା ଫ୍ରିଜରୁ ମଧ୍ୟ କାଢ଼ି ଦେଉଛି, ଏକାଥରେ ରଖିଦେବି। ଅଧା ଚପିଂ ସରିଲାଣି, ଆଉ ବାକି ଏ ପନିର ଫନିର ଚପିଂ କରିଛି। ସେ ଆଗରୁ ମୁଁ କହିଲି ଘାଣ୍ଟ ତରକାରୀଟା ବସେଇ ଦେଇ ତା ସେ ଘାଣ୍ଟ ତରକାରୀ ହେଲା ଭିତରେ ମୋର ପନିର ପାଇଁ ମଧ୍ୟ ମ୍ୟାରିନେସନ୍ ସବୁ କରିଦେଇଗଲି। ତ ଘାଣ୍ଟ ତରକାରୀ ଯେମିତି ପୁରା ସିମ୍ପଲ୍ ଘାଣ୍ଟ ତରକାରୀ। ଏ ରେସିପିଟା ଆପଣମାନେ ବହୁତ ଜଣ ଟ୍ରାଏ ବି କରିଛନ୍ତି, ମୋ ଘାଣ୍ଟ ତରକାରୀଟାକୁ ବହୁତ ପସନ୍ଦ ବି କରିଛନ୍ତି। Thank you so much. ତ ଆଜି ମଧ୍ୟ ଆଉ ଦେଖେଇ ଦେଉଛି କ୍ୱିକ୍ କ୍ୱିକ୍। ଘାଣ୍ଟ ତରକାରୀ ସୋରିଷ ତେଲ ନେଇଯିବେ, ସୋରିଷ ତେଲରେ ହିଁ ଭଲ ଲାଗେ। ତାପରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଟିକେ ଫୁଟେଇଦେଲି ଆଉ ବଢ଼ି ପକେଇଦେଲି। ଯେତିକି ଫୁଲ ବଡ଼ିଟା, ଏଇଟା ଯେଉଁ ବିରି ଡାଲିରେ ହୁଏ ନା, କେବଳ ବିରି ଡାଲି ହିଁ, ଆଉ କିଛି ବି ମିଶିନି ଏଥିରେ। ଫୁଲ ବଡ଼ିଟା ହେଲା, ଆମ ସାଇଡ଼ରେ ଫୁଲ ବଡ଼ିଆକୁ କହୁ। ସେ ଫୁଲ ବଡ଼ିକି ଭାଜିଦେବେ। ମୁଁ ସେମ୍ ହିଁ କୁକର୍ ହିଁ ଭାଜିଦେଲି। ତାପରେ ପରିବାରେ ଏଇଠି ସାରୁ, ଆଳୁ, ବାଇଗଣ ଏତିକି ହିଁ ପରିବା ନେଇଛି, ଆଳୁ, ସାରୁ, ବାଇଗଣ। ଆପଣମାନେ ଏଇ ଘାଣ୍ଟ ତରକାରୀରେ ନା ଅନ୍ୟ ପରିବା ମଧ୍ୟ ପକେଇ ପାରିବେ, ଚାହିଁଲେ ଫଳକୁ ବି ପକେଇ ପାରିବେ, ଶିମ୍ବ, ତାପରେ ଯେଉଁ ଗୁହାଁର ଆସେ ନା ଗୋବର୍ଦ୍ଧନ ଝଟା, ସେଇଟା ମଧ୍ୟ ପକେଇ ପାରିବେ, ଝଟା ପକେଇ ପାରିବେ ହେଲା। ଆଉ ସାରୁ, ଆଳୁ, ବାଇଗଣ ତ ଗଲା ରହିବ। ତ ଏତିକି ପକେଇଦେଲା ପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇଦେଲି। ହେଙ୍ଗୁ ମଧ୍ୟ ପକେଇ ଦେଇଥିଲି ଫୁଟଣରେ। ପଞ୍ଚ ଫୁଟଣରେ ତ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ ତ ଗଲା ଫୁଟଣ ହେବ ହେଙ୍ଗୁ। ଆଉ ଏଥିରେ କିଛି ଗରମ ମସଲା ହେରିକା କିଛି ପକଉନି ଏବେ, କାରଣ ମୋ ପାଖରେ ଯେଉଁ ଏଇ ଯେଉଁ ଘାଣ୍ଟ ତରକାରୀ ନା ଗରମ ମସଲା ଯେଉଁଟା କରେ ନା, ମୁଁ ଯେଉଁ ଘରେ ଗରମ ମସଲାଟା ତିଆରି କରେ ସେଇଟା ହିଁ ପକଉଥିଲି। ଆଉ ତାର ଧନିଆ ବାସ୍ନା ହେଇକି ବହୁତ ଭଲ ଆସୁଥିଲା। ସେଇଟା ତ ମୋ ପାଖରେ ଏବେ ସରିଯାଇଛି, ଖରା ହେଉନି, ଖରା ହେଲେ ଯାଇକିରି ଆଉ ଥରେ ସେ ମସଲା ଗୁଣ୍ଡ କରିବି, କାରଣ ସେଇଟା ଶୁଖିଲା ମାନେ ଖରାରେ ଶୁଖେଇ ଶୁଖେଇ ସେଇଟା ଗ୍ରାଇଣ୍ଡିଙ୍ଗ ହେବ, ତ ସେଥିପାଇଁ। ତେବେ ଆଉ କିଛି ମସଲା ମସଲି ପାଇଁ ପକେଇନି, ବାସ୍ ଏତିକିରେ ଲୁଣ, ହଳଦୀ, ମରିଚ ଗୁଣ୍ଡ ପକେଇକିରି ପାଣି ଦେଇଦେବା ଯେତିକି ଦରକାର। ପୁରା ବୁଡ଼ିଲା ଯାଏଁ ପାଣି ଦେବା ପରିବାଟା। ଆଉ ତାପରେ 2-3ଟା ସିଟି ଲଗେଇଦେବି ଆଉ ଘାଣ୍ଟ ତରକାରୀ ପୁରା ରେଡ଼ି। ବହୁତ ବଢ଼ିଆ ଲାଗେ ଘାଣ୍ଟ ତରକାରୀଟା ଆକ୍ଚୁଆଲି। ବହୁତ ମାନେ ଭେଜ୍ ଅଦା ରସୁଣ ବଟା ଦେଇକି ଘାଣ୍ଟ ତରକାରୀ ଅପେକ୍ଷା ନା ଏଇଟା ମୋତେ ବହୁତ ସ୍ୱାଦ ଲାଗେ। ଆମ ଘରେ ପ୍ରାୟ ଏଇଟା ହିଁ ବନେ। ଆଉ ଟମାଟୋ ତ ଗଲା, ଯେତିକି ଖଟା ଅନୁସାରେ ପକେଇଦେବେ। ଆଉ ଏଇଠି ପନିର ମୁଁ ଫ୍ରେଶ୍ ହୋମ୍ରୁ ହିଁ ମଗେଇ ଦେଇଥିଲି। ଫ୍ରେଶ୍ ହୋମ୍ରୁ ମୋତେ ପନିରଟା ବହୁତ ବଢ଼ିଆ ରହେ। ନନ୍ଦିନୀ ମିଲ୍କ ମିଷ୍ଟ ଏମିତି ପ୍ୟାକେଟ୍ ପନିର ଅପେକ୍ଷା ମୋତେ ଏଇ ପନିରଟା ଭଲ ଲାଗେ। ନହେଲେ ମଲାଇ ପନିର, ପଞ୍ଜାବୀ ମଲାଇ ପନିର, ସେ ପନିରଟା ଭଲ ଲାଗେ। ଏଇ ଯେଉଁ ପ୍ୟାକେଟ୍ ପନିର କିଣିଗଲେ ନାଇଁ, ମାନେ ମୁଁ ଘରେ ଯେଉଁ ତିଆରି କରେ ଆଉ ନହେଲେ ମିଠା ଦୋକାନ ପନିରଟା ମୋତେ ସବୁଠୁ ଭଲ ଲାଗେ, ବେଷ୍ଟ ଲାଗେ। ଆଉ ସେଇଟା ଯଦି ଆଭେଲେବଲ୍ ନାହିଁ ମାନେ ହଠାତ୍ ହଠାତ୍ କିନା ମୁଁ ଏମିତି ଆଣେ। ଆଉ ନନ୍ଦିନୀର ମିଲ୍କ ମିଷ୍ଟର ପନିରଟା ମୋତେ ଟିକେ ଖଟାଳିଆ ଖଟାଳିଆ ଲାଗେ, ମୋତେ ଏତେ କିଛି ଖାସ୍ ଲାଗେନି। କିଛି ନ ମିଳିଲା ମାନେ ସେ ପନିରଟା ଆଣିକି ମୁଁ କରେ ନା। ତ ପନିରକୁ ଏମିତି କ୍ୟୁବ୍ସ କ୍ୟୁବ୍ସ କାଟିଦେଲି, ଯେତିକି ବଡ଼ ଛୋଟ ଆପଣଙ୍କ ହିସାବରେ ଆପଣ ମନେ କରିବେ। ତାପରେ କ୍ୟାପ୍ସିକମ୍ ଆଉ ଅନିଅନ୍ ଯଦି ଥିବ ମାନେ ଖାଉଥିବେ ମାନେ ଅନିଅନ୍ ବି ପକେଇ। ଆଉ ମୁଁ ତ ଆଜି ଖାଇବନି ମାନେ ଅନିଅନ୍ ପକଉନି, ନହେଲେ ଅନିଅନ୍ ବି ପକେଇଥାନ୍ତି ମୁଁ। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ, ଏଇଟା ସୋୟା ସସ୍ ଟିକେ ପକେଇଲି, ଆଉ କସୁରୀ ମେଥି ଟିକେ, ଦହି ମଧ୍ୟ ପକେଇ ଦେଇଛି 2-3 ସ୍ପୁନ୍। ବାସ୍, ତାକୁ ଭଲସେ ମ୍ୟାରିନେସନ୍ କରିଦେବା। ଆଉ କୌଣସି ତନ୍ଦୁରୀ ମସଲା ମଧ୍ୟ ପକେଇଲେ ହେବ, କିନ୍ତୁ ତନ୍ଦୁରୀ ମସଲାରେ ମଧ୍ୟ କେତେବେଳେ କେମିତି କ'ଣ ଅନିଅନ୍ ଗାର୍ଲିକ୍, ହଁ, ଗାର୍ଲିକ୍ ହେରିକା ପଡ଼ିଥାଉଛି ନା, ଅନିଅନ୍ ଗାର୍ଲିକ୍ ପାଉଡ଼ର, ସେଥିପାଇଁ ମୁଁ ସେଇଟା ମଧ୍ୟ ପକେଇଲିନି, ଆଭଏଡ଼ କଲି। ତ କେବଳ ମୁଁ ଏତିକି ହିଁ ପକେଇଛି ଆଉ ଭଲ ଲାଗୁଥିଲା ଖାଇବା ପାଇଁ। କସୁରୀ ମେଥିର ସବୁର ଏମିତି ଷ୍ଟାର୍ଟର ଆଇଟମ୍ ନା, ଷ୍ଟାର୍ଟର ଆଇଟମ୍ରେ ସବୁ ଯାହା ବି ଏମିତି ଗ୍ରିଲ୍ ହେଲେ ନା ସ୍ୱାଦ ଲାଗେ ଖାଇବା ପାଇଁ। ତାପରେ ଏଇଟା ମୋ ବମ୍ବ ଷ୍ଟିକ୍ରେ ସବୁ, ବାମ୍ବ ଷ୍ଟିକ୍ରେ ହେଲା ସବୁ ଯାକ ଗେଞ୍ଜି ଗେଞ୍ଜିକିରି ତାପରେ ଏୟାର ଫ୍ରାୟର ହିଁ କରିଦେବେ। ଏୟାର ଫ୍ରାୟରରେ ମୋତେ ଆକ୍ଚୁଆଲି ଯେଉଁ ଟିକ୍କା ଆଇଟମ୍ ଯାକ ନା, ତନ୍ଦୁରୀ ଟିକ୍କା ଏସବୁ ଆଇଟମ୍ ଯାକ ନା ଏତେ ବଢ଼ିଆ ହେଉଛି। ଟିକେ ତାୱା ଅପେକ୍ଷା ନା, ତାୱାରେ ଦେଖିବେ ପନିରଟା ଯଦି ପକେଇବେ ନା କ'ଣ ଯେ ଏମିତି ଟିକେ ଷ୍ଟିକି ଷ୍ଟିକ୍ ମାନେ ଲାଗିଲା ପରିକା ଟିକେ ହେଇଯିବ, ତେଲ ଟିକେ ଅଧିକ ଦରକାର। କିନ୍ତୁ ଏଥିରେ ମାନେ ବହୁତ ଭଲ, ଅଳ୍ପ ବାସ୍ ଗୋଟେ 1-2 ଡ୍ରପ୍ ଅଏଲ୍ ବାସ୍ ଗ୍ରୀସ୍ କରିଦେଇକି କରୁଛି, କିନ୍ତୁ ଏତେ ବଢ଼ିଆ ଲାଗୁଛି। 15 ମିନିଟ୍, 13ରୁ 15 ମିନିଟ୍ ଭିତରେ ହେଇଯାଉଛି ରେଡ଼ି। ତ ମୁଁ ଏୟାର ଫ୍ରାୟର ମଧ୍ୟ ଲିଙ୍କ୍ ଦେଇଦେବି। ମଝିରେ ଜଣେ ସାଙ୍ଗ ମାଗିଥିଲେ ଏୟାର ଫ୍ରାୟର ଲିଙ୍କଟା। ମୁଁ ସର୍ଟସର 5ଟା ପୁରା ସର୍ଟସ ବନେଇଛି ଏୟାର ଫ୍ରାୟର ଷ୍ଟାର୍ଟର ଆଇଟମ୍ ଉପରେ କି, 5ଟି ଯାକରେ ମୁଁ ଲିଙ୍କ୍ ଦେଇଛି। ଆଉ ବାକି ମଝିରେ ମଝିରେ ମଧ୍ୟ ଦିଏ ମୁଁ ସବୁ ଯାକ ମୋର ଯେଉଁ ବ୍ଲଗ୍ରେ ନା, ପ୍ରାୟ ମୁଁ ଯେଉଁ ଯେଉଁ ଆଇଟମ୍ ସବୁ ବି ଯାହା ବି ମୁଁ ରୋଷେଇ କରେ ନା, ସେ ସବୁ କୁକୱେର୍ର ହଉ, ଯାହା ବି ମୁଁ ନହେଲେ ନୀତିଦିନିଆ ଯାହା ବି ବ୍ୟବହାର କରେ, ସବୁ ଜିନିଷ ମୁଁ ଟ୍ୟାଗ୍ କରିଦିଏ ପ୍ରଡ଼କ୍ଟକୁ। ଆପଣମାନଙ୍କୁ ଯେଉଁଟା ଯେଉଁଟା ପ୍ରଡ଼କ୍ଟକୁ ଭଲ ଲାଗିବ, ଆପଣମାନେ ଚାହିଁଲେ ମୋ ଲିଙ୍କକୁ ଯାଇକରି ମଧ୍ୟ ପରଚେସ୍ କରିପାରିବେ, ଯାହାକୁ ଯେଉଁଟା ପସନ୍ଦ ଆସିଲା। ହେଲା, ମୋତେ ମଝିରେ ମଝିରେ ବହୁତ ସାଙ୍ଗ ସବୁ କେଉଁଟା କେଉଁଟା ତାଙ୍କ କାହାର କିନ୍ତୁ ମନ ପାଇବ ହେଲେ ମାଗିଥାଉଛନ୍ତି ଲିଙ୍କ, ସେଥିପାଇଁ ଏବେ ତ ସବୁ ଆଭେଲେବଲ୍ ମୁଁ ଲିଙ୍କ କରିଦେଉଛି। ଯାହାକୁ ଯାହାକୁ ପସନ୍ଦ ଆପଣମାନେ ପରଚେସ୍ କରିପାରିବେ ସେ ସେ ଜିନିଷକୁ। ତ ଦେଖନ୍ତୁ, ଯେମିତି ଯାହା ମନକୁ ଆପଣଙ୍କର ପାଇଲା ସେଇ ହିସାବରେ ଗେଞ୍ଜି ଆଉ କ୍ୟାପ୍ସିକମ୍ ପନିରକୁ। ଆଉ ଆଗ ପନିର ଗେଞ୍ଜନ୍ତୁ, ଆଉ କ୍ୟାପ୍ସିକମ୍ ଗେଞ୍ଜନ୍ତୁ, କୋଉଟା ଗେଞ୍ଜୁଛନ୍ତି ଗେଞ୍ଜନ୍ତୁ, ହେଲା ଯେମିତି ସୁନ୍ଦର ଦିଶିବ ଆପଣଙ୍କ ଆଖିକି ହେଲା, ସେମିତି ଭାବରେ ସଜେଇ ଦେବେ ବମ୍ବ ଷ୍ଟିକ୍ରେ ଗେଞ୍ଜି ଗେଞ୍ଜିକିରି। ଆଉ ଯେମିତି କହିଲେ, ଅନିଅନ୍ ଟମାଟୋ ମଧ୍ୟ ଏଡ଼୍ କରିପାରିବେ। ଟିକେ ଯେଉଁ ଦେଶୀ ଟମାଟୋ ନାହିଁ, ବିଦେଶୀ ଟମାଟୋ ନା, ଫାର୍ମ ଟମାଟୋ, ସେଇଟା ପକେଇ ପାରିବେ। ସେଇଟା ଟିକେ ମାନେ ଟିକେ ସଫ୍ଟ କମ୍ ରୁହେ ନା, ତ ଟିକେ ଗ୍ରିଲ୍ କରିବା ପାଇଁ ସୁବିଧା ହେବ, ମାନେ ଜୁସି ପାଣି ପାଣି ବାହାରିବନି। ଦେଶୀ ଟମାଟୋରେ ପୁରା ପାଣି ପାଣି ଜଲ୍ଦି ସଫ୍ଟ ହେଇଯାଏ ନା, ସେଥିପାଇଁ ହେଲା। କ୍ୟାପ୍ସିକମ୍ ମାନେ କଲରଫୁଲ୍ ମଧ୍ୟ କ୍ୟାପ୍ସିକମ୍ ଆପଣମାନେ ୟୁଜ୍ କରିପାରିବେ, ରେଡ୍, ୟେଲୋ ଆଉ କ'ଣ ଆସେ, ଗ୍ରୀନ୍। ଗ୍ରୀନ୍ ତ ମୁଁ ବି ୟୁଜ୍ କରିବି ଗଲା। ହେଲା, ତ ଦେଖନ୍ତୁ, ଏମିତି ସବୁ ଯାକ ଗେଞ୍ଜିକିରି ସାଇଜରେ ରଖିଦେଲି। ଏବେ ଆମେ ଆର କରିବା ଏୟାର ଫ୍ରାୟର। ଫିଲିପ୍ସ ଏୟାର ଫ୍ରାୟରଟା ଏଇଟା ମୋର ହେଲା। ଆପଣମାନେ ବହୁତ ସାରା ବ୍ରାଣ୍ଡର ଏୟାର ଫ୍ରାୟର ଅଛି, ଆପଣମାନେ ଯେଉଁ ବି ଏୟାର ଫ୍ରାୟର ୟୁଜ୍ କରିପାରିବେ। ନହେଲେ ମୁଁ ଲିଙ୍କ୍ ଦେଇଥିବା ଲିଙ୍କକୁ ଫିଲିପ୍ସର ମଧ୍ୟ ଏୟାର ଫ୍ରାୟରରେ ଆପଣମାନେ କିଣିକିରି ୟୁଜ୍ କରିପାରିବେ। ଆଉ ଏୟାର ଫ୍ରାୟରରେ ଟିକେ ଟାଇମ୍ଟା ଅଧିକ ଲାଗେ। ଯେଉଁ ବି ଜିନିଷ ଆପଣମାନେ ଯାହା ବି ରେସିପି ବେକ୍ କରନ୍ତୁ କିମ୍ବା ଗ୍ରିଲ୍ କରନ୍ତୁ, ବେକ୍ଟା ଆହୁରି କେକ୍ ଫେକ୍ ତ ମୁଁ ବନେଇନି, କେକ୍ ବି ବନେଇବି। କେକ୍ ବି ବହୁତ ଭଲ ହେଉଛି ବୋଲି ମୁଁ ଶୁଣିଛି, ଦେଖିଛି ମଧ୍ୟ କେତେଟା ରେସିପି। ବନେଇବି, ବହୁତ ଜଲ୍ଦି କେକ୍ ବନେଇବି। ହେଲା, ସେଇଟା ମଧ୍ୟ ଆପଣମାନଙ୍କୁ ରେସିପିଟା ସେୟାର କରିବି କେକ୍ ବନେଇଲେ। କେକ୍ ଆଇଟମ୍ ଟିକେ ମୁଁ ଯେମିତି କହିଲି ନା, ବାହାରୁ ଗୋଟେ ଥର ଆଣିଦେଲେ ହେଇଯାଉଛି। ମୁଁ ପ୍ରାୟ ବାହାରୁ କିଣି ଦେଉଛି, ହେଲା, ମିଛ କଥା କାହିଁକି କହି। ଆଉ କେବେ କେମିତି ହେଲେ ମୁଁ ବନଉନି କେକ୍ ଫେକ୍, କିନ୍ତୁ ହଁ, ଏଥର ବନେଇବି ଟିକେ। କେତେବେଳେ କେମିତି କୋଉ ଜିନିଷ ଟିକେ ବନେଇଲେ ଭଲ ବି ଲାଗେ ନା। ଯେମିତି ଗାଜର ହାଲୁଆ ଏତେ ବର୍ଷ ପରେ ବନେଇଲି, କିଛି ମା କଷ୍ଟ ନାହିଁ, ଆଉଠୁ କଷ୍ଟ କଷ୍ଟ ରେସିପି ବନଉଥିଲି। କିନ୍ତୁ ଗୋଟେ କହୁଛ ନା, ଗୋଟେ ଯାର ଯୋଉଟା ଇଚ୍ଛା ଥିବ, ହଁ, କିଏ କରୁଛି ମିଠା ଆଇଟମ୍ ତ ଏତିକି ଟିକେ ଖାଇବା କଥା ବୋଲି ଏକା ମନ। ମୁଁ ପ୍ରାୟ ଲଞ୍ଚ ଡିନର ଆମର ଲଞ୍ଚଟା ଖାସ କରିକିରି, ନହେଲେ ଷ୍ଟାର୍ଟର ଆଇଟମ୍ ବି ବନାଏ ମୁଁ। ହେଲା, ତ ଏଥର ବନେଇବି ଗୋଟେ ଦିନ କେକ୍। ଏବେ ଶାଗଟା ଭାଜୁଛି। ଆଉ ଏଇଟା କ'ଣ ଲାଲ ଶାଗ ନା, ଏଇଟା ଗୋଲାପୀ ଶାଗ। କି ଗୋଲାପୀ କଲର୍ର ମା କହିବାକୁ ନାହିଁ। ସେ ପାଣି ଯାକ ହବି ଧୋଇଥିଲେ ଯେ କହିଲେ ଛାତରେ ଯାକ ଖାଲି ରଙ୍ଗ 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 ପାଣି, ଗୋଲାପୀ ଗୋଲାପୀ ପାଣି। ମୁଁ କହିଲି ହଁ, ଭଲ ଶାଗଟା ଯେ, ଭଲ ଲାଗୁଥିଲା ଶାଗଟା। ଆଉ ଏଇ ଶାଗଟାକୁ ନା, ଆକ୍ଚୁଆଲି ଏ ଶାଗଟାରେ ନା ଟିକେ ଗ୍ରୀନ୍ ଶାଗ ମଧ୍ୟ ମିଶେଇକି ଯଦି ଭାଜି ହେଲେ ଆହୁରି ଭଲ ଲାଗିବ। କିନ୍ତୁ ଗ୍ରୀନ୍ ଶାଗ ନା ଏତେ ଭଲ ନଥିଲା ବୋଲି ହବି ଏଇ ଶାଗଟା ଆଣିଲେ। ତାଙ୍କୁ ଏ ଶାଗଟା ଦେଖି ଲୋଭିଆ ବି ହେଇଗଲେ, କହିଲେ ଭଲ ତ ଲାଗିଲା, ଆଉ ବାଇଗଣ ପକେଇକି ଭାଜି ଦିଅ। ତ ରସୁଣ ତ ପଡ଼ିବନି, ସୋରିଷ ମରିଚ ବାଇଗଣ ପକେଇକିରି ଶାଗ ଭଜା ବସେଇ ସାରିଲିନି। ଆଉ ଏଇଟା ଜଲ୍ଦି ବି ସିଝି ଯାଇଥିଲା ଶାଗଟା। ତାପରେ ବାଇଗଣ ଭଜା, ବଢ଼ିଆ ବାଇଗଣଟା ଗୋଟେ ଧରିକି ଆସିଥିଲେ, ଦୁଇଟା ବାଇଗଣ, ବଢ଼ିଆ ଫ୍ରେଶ୍ ବାଇଗଣଟା ଆଉ ବଢ଼ିଆ ସୁଆଦ ବି ଲାଗୁଥିଲା। କଳା ବାଇଗଣଟା ଯେଉଁ ଆସେ ନା, ଭର୍ତ୍ତା ବାଇଗଣଟା, ସେଇଟା ଟିକେ ମୋଟା ରୁହେ ଚୋପଡ଼ା। ଆ ଚୋପଡ଼ା ମୋତେ ଆମ ଓଡ଼ିଶା ବାଇଗଣ ପରି ଏକା ଥିଲା ପୁରା ହେଲା। ତ ଓଡ଼ିଶାର ପୁରା ଲାଗୁଥିଲା ଯେ ହଁ, ଓଡ଼ିଶାର ବାଇଗଣ ଆଣିକି ଭଜା ହେଲା ବୋଲି। ତ ବାଇଗଣ ଭଜା ଆଉ ଏଇଟା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ କେବଳ ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ର କାଟିକି ପକେଇ ଦେଉଛି, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଆଉ ବାସ୍ନାଟା ପୁରା ବଢ଼ିଆ ଲାଗୁଥିଲା, ଅଲ୍ଟିମେଟ୍ ଥିଲା ଡାଲମା, ଏ ଡାଲମା କହୁଛି, ଘାଣ୍ଟ ତରକାରୀର ଟେଷ୍ଟଟା ହେଲା। ନିହାତି ଟ୍ରାଏ କରିବେ ଯେଉଁ ଯେଉଁ ସାଙ୍ଗମାନେ ଆହୁରି ଟ୍ରାଏ ନ କରିଥିଲେ, ସିମ୍ପଲ୍ ଘାଣ୍ଟ ତରକାରୀଟା। ତାପରେ ଡାଲି, ଟମାଟୋ ଖଟା, ସବୁ ତ ରୋଷେଇ ସରିଲା। ବାଇଗଣ ଭଜା, ଶାଗ ଭଜା ଆଉ ପନିର ଟିକା, ଆଉ ସିମ୍ପଲ୍ ରୋଷେଇ, କାରଣ ବିନା ପିଆଜ ରସୁଣ ସବୁ ଯାହା ବି ସବୁ ରୋଷେଇ ହେବାର ଭଲ ଲାଗିବ, ସେସବୁ ବନେଇ ଦେଇଛି। ଆଉ ଯାହାକୁ ଯିଏ ଆସୁଛି ନା, ତାଙ୍କୁ ବି ପସନ୍ଦ ଲାଗିବ ବୋଲି ଭାବୁଛି। ଆଉ କାଲି ଦେଖିବେ ଆପଣମାନେ କିଏ ଆସିବେ କ'ଣ ହେଲା। ଚାଲନ୍ତୁ, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day friends, love you all, take care.